ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ହରିଶଙ୍କରଙ୍କ ପୀଠରେ। ଏହି ହରିଶଙ୍କର ପୀଠ ହେଉଛି ସାରା ଭାରତବର୍ଷର ଏକ ପ୍ରସିଦ୍ଧ ଶୈବ ପୀଠ ହିସାବରେ ପରିଚିତ। ଏହା କେବଳ ଶୈବ ପୀଠ ନୁହେଁ, ଏହା ଶୈବ ପୀଠ ସହିତ ବୈଷ୍ଣବ ପୀଠ ଏବଂ ନାଁରୁ ଏହା ଅନୁମେୟ କରାଯାଏ ଏହା ହରି ଏବଂ ଶଙ୍କରଙ୍କର ପୀଠ। ଆମ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ରବିଚନ୍ଦ୍ର ପୂଜାରୀ। ସେ ହେଉଛନ୍ତି ଏହି ହରିଶଙ୍କର ପୀଠର ପୂଜକ। ଆସନ୍ତୁ ତାଙ୍କ ସହିତ ମିଶିବା, ସେ ଆମକୁ ସବିଶେଷ କହିବେ ଏଠିକାର ପୌରାଣିକ କଥା, ଐତିହାସିକ କଥା। ଆଜ୍ଞା ନମସ୍କାର।
ଯମୁନା କନ୍ଧୁଣୀ ନାମକ ଗୋଟେ କନ୍ଧୁଣୀ କନ୍ଦା ଖୋଲୁ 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 କନ୍ଦାଗାଡ଼ ଖୋଲରେ ନୃସିଂହ ଠାକୁରଙ୍କୁ ପାଇଲେ। ସେଇ ଦିନଠୁ ଏ ଠାକୁର ଆବିର୍ଭାବ ହେଲେ ନୃସିଂହନାଥ। ତାପରେ ଏଇ ସବୁ ଦେବାଦେବୀ ମଧ୍ୟ ଆବିର୍ଭାବ ହେଇছে।
ନୃସିଂହନାଥ ଆବିର୍ଭାବ ହେଲେ, କିନ୍ତୁ ହରିଶଙ୍କରଙ୍କୁ କିଏ ଆବିର୍ଭାବ କଲେ?
ସେହି ସମୟରେ ପାଟନାଗଡ଼ର ରାଜଧାନୀ ପାଟନାଗଡ଼ରେ ନଥିଲା, ରାଣୀପୁର ଝରିଆଲ ରାଜଧାନୀ ଥିଲା। ସେଇଠି ହରିନାଥ ବା ବଜଲଦେବ ନାମରେ ଜଣେ ରାଜା ଥିଲେ। ଆଉ ତାଙ୍କ ଚାରିଜଣ ରାଣୀ ଥିଲେ, କମଲା, ବିମଲା, ଦୁର୍ଲଭା, ସୁଲଭା। ତାଙ୍କୁ ଯାଇକରି ଯମୁନା କନ୍ଧୁଣୀ ଗୁହାରି କଲେ ଯେ ନୃସିଂହ ଠାକୁରଙ୍କୁ ମୁଁ ପାହାଡ଼ ଉପରେ କନ୍ଦାଗାଡ଼ ଖୋଲରେ ପାଇଛି, ଆଉ ତାଙ୍କ ମୂର୍ତ୍ତି ତିଆରି କର। ଆଉ ପୂର୍ବ ରାତ୍ରରେ ରାଜାଙ୍କୁ ମଧ୍ୟ ସେଇ ସ୍ୱପ୍ନ ହେଇଥିଲା। ସେଇଠୁ ରାଜା ସସ୍ତ୍ରୀକ ଆସିକରି ନୃସିଂହନାଥ ମନ୍ଦିର ତିଆରି କଲେ। ତିଆରି କରିବା ଅବସ୍ଥାରେ ତାଙ୍କ ତୃତୀୟ ରାଣୀକୁ ସ୍ୱପ୍ନ ହେଲା ଯେ ମୁଁ ଏଇଠି ମନ୍ଦିର ନୃସିଂହ ରୂପରେ, ନୃସିଂହନାଥ ରୂପରେ ଖ୍ୟାତ ହେଇଛି, ଆଉ ପୂର୍ବ ପଟରେ ହରିଶଙ୍କର ରୂପରେ ଶଙ୍କର ଭଗବାନ ଆବିର୍ଭାବ ହେଇଛନ୍ତି, ତୁମେ ଯାଇକରି ତାଙ୍କ ମନ୍ଦିର ତିଆରି କରିଦିଅ। ସେଇଠୁ ତାଙ୍କ ସ୍ୱାମୀକୁ ଯେତେବେଳେ କହିଲେ, ସେ ହରିନାଥ ରାଜା କହିଲେ ସେଇଟା ତୁମକୁ ଆଦେଶ ହେଇଛି, ଆଉ ତୁମେ ନିଜେ ଯାଇକରି ସେ ମନ୍ଦିରଟା ତିଆରି କର। ନୃସିଂହନାଥ ମନ୍ଦିର ହରିନାଥ ରାଜା ତିଆରି କଲେ। ତାଙ୍କ ତୃତୀୟ ରାଣୀ ଦୁର୍ଲଭା ଦେବୀ ଏଇ ହରିଶଙ୍କର ମନ୍ଦିରଟା ତିଆରି କଲେ। ସେଇ ଦିନଠୁ ତାପରେ ସେଇଠି ସେ ଯମୁନା କନ୍ଧୁଣୀଙ୍କର ସ୍ୱାମୀ ହରିକନ୍ଧ ସେଇଠି ପୂଜା କଲେ। ତାଙ୍କ ସାନ ଭାଇ ସହଦେବ କନ୍ଧ, ତାଙ୍କ ସ୍ତ୍ରୀ ନାଁ ରୋଦନା କନ୍ଧୁଣୀ, ସେ ହରିଶଙ୍କର ମନ୍ଦିର ପୂଜା କଲେ। ତାଙ୍କ ବଂଶ ଆମେ ରନିଂରେ ବର୍ତ୍ତମାନ 17-18 ପୁରୁଷା ପର୍ଯ୍ୟନ୍ତ ଏଇଟା ଚାଲି ଆସିଛି। ଆଉ ଏଇଟା କନ୍ଧ ପୂଜା ହେଉଛି। ଆଉ ସେ ନୃସିଂହନାଥଟା ଅନ୍ୟ କୌଣସି ବିଶେଷ କାରଣ ନେଇକରି ଅବିବାହିତ ବ୍ରାହ୍ମଣ ପିଲା ଦ୍ୱାରା ପୂଜିତ ହେଉଛି। ରାମ ମନ୍ଦିର, ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୂଜିତ ହେଉଛନ୍ତି। ଆଉ ଏ ମନ୍ଦିରର ପୂଜକ ହେଉଛନ୍ତି ବ୍ରାହ୍ମଣ।
ୟାକୁ ବ୍ରାହ୍ମଣ ପୂଜା କରନ୍ତି, ଆଉ ଆପଣଙ୍କ ସମ୍ପ୍ରଦାୟ ହରିଶଙ୍କରଙ୍କୁ ପୂଜା କରନ୍ତି।
ଏ ମନ୍ଦିର ହେଲେ ଭାଗୀରଥୀ ଗଙ୍ଗା ବା ଗଙ୍ଗା ନାରାୟଣ ମନ୍ଦିର। ଏ ମନ୍ଦିରର ପୂଜକ ହେଉଛନ୍ତି କନ୍ଧ ପୂଜକ।
ଏଠି କ'ଣ ପାଣି ବାହାରୁଛି, କାହାର ପ୍ରତୀକ?
ଏଇଟା କହିଲେ ତ ବହୁତ ଲମ୍ବା ସମୟ ହେବ।
ଗଙ୍ଗାଙ୍କ ପ୍ରତୀକ ହିସାବରେ ଗଙ୍ଗା ଏଠୁ ଝରୁଛନ୍ତି ବୋଲି ଏହା ବୁଝିବା।
ହଁ, ଗଙ୍ଗା ନାରାୟଣ ଦୁଇ ଅଛନ୍ତି। ଆଉ ବ୍ରହ୍ମା ବିଷ୍ଣୁଙ୍କ ପାଦ ଧୋଉଛନ୍ତି, ଆଉ ବିଷ୍ଣୁଙ୍କ ପାଦ ଧୋଇକରି ଗଙ୍ଗା ଶିବଙ୍କ ଜଟାରେ ପଡ଼ିଛି। ଏ ମନ୍ଦିର ହେଲେ ଭୈରବୀ ଦେବୀ ମନ୍ଦିର, ଏଇଟା ଶକ୍ତି ମନ୍ଦିର। ଆଉ ଏ ମନ୍ଦିରର ପୂଜକ ହେଉଛନ୍ତି କନ୍ଧ ପୂଜକ। ଏଇ ଦେବୀ ମାନେ ଯେତେବେଳେ ହରିଶଙ୍କର ଭଗବାନ ଏଇଠି ଆବିର୍ଭାବ ହେଲେ, ଏ ଭଁର ଖୋଲ ବୋଲିକରି ଗୋଟେ ଖୋଲ ଅଛି। ସେଇ ଖୋଲରେ ମଧୁକର ଭୁଏ ନାମକ ଜଣେ କନ୍ଧ ରହୁଥିଲେ। ତାଙ୍କର 7ଟା ଝିଅ ମାଣ୍ଡିଆ ଦିଆଡ଼ା ନେଇକରି ତାକୁ ଘୋରି ନେଇଥିଲେ। ଯେଉଁ ଖୋଲରେ ସେ ମାଣ୍ଡିଆ ଘୋରୁଛନ୍ତି, ସେ ମାଣ୍ଡିଆ କେବେ ସରିନି, ଆଉ ତାପରେ ଗୁଣ୍ଡଟା ଫୁଲି ଫୁଲି କରି 12 ଖୁଣ୍ଡି ଗୁଣ୍ଡ ହେଇଗଲା। ଏଇଟା ଦେଖିକରି ସେ ଝିଅମାନେ ଭୟରେ ପଳେଇ ଆସିକରି ତାଙ୍କ ନିଜ ବାପା ମଧୁକର ଭୁଏଙ୍କୁ କହିଲେ। ତାଙ୍କ ବାପା ଗୋଟେ କୁରାଢ଼ୀ ଧରିକରି ଯାଇକରି ଯେତେବେଳେ ସେ ମନ୍ତ୍ରତନ୍ତ୍ର କରି ସେଇ ପଥରକୁ, ଯେଉଁ ପଥରରେ ମାଣ୍ଡିଆ ଘୋରା ହେଉଥିଲା, ସେଇ ପଥରକୁ କୁରାଢ଼ୀ ଚୋଟ ମାରିବାକୁ ଯେତେବେଳେ ଏ ଉପକ୍ରମ କଲେ, ସେଇଠୁ ଭୈରବୀ ଦେବୀ ଆବିର୍ଭାବ ହେଇ କହିଲେ ଯେ ମୁଁ ଏ ପଥରରେ, ଏଇ ଶିଳରେ ମୁଁ ଭୈରବୀ ଦେବୀ ଆବିର୍ଭାବ ହେଇଛି। ପାଟଣା ମହାରାଜାଙ୍କ ରାଣୀ ଦୁର୍ଲଭା ଦେବୀ ହରିଶଙ୍କର ମନ୍ଦିର ତିଆରି କରୁଛନ୍ତି, ଆଉ ମୋତେ ନେଇକରି ହରିଶଙ୍କରରେ ଦ୍ୱାରପାଲ କରିକି ରଖିଦିଅ।
ସେଇଦିନଠୁ ଇଏ ଦେବୀ ଦ୍ୱାରପାଳ ହିସାବରେ ଅଛନ୍ତି। ଏଠି କୌଣସି ବଳି ପ୍ରଥା ଚାଲେ କି?
ଏଠି ବଲି ପ୍ରଥାଟା ଆଜ୍ଞା, ବଲି ପ୍ରଥା ଅଛି ଯେ ଏଠି ଅଲଗା ସେ ଝରଣା ଆର ପାଖରେ ଗୋଟେ ଗୋଡ଼ି କରିକରି ସେଠି ନବମୀ ରାତ୍ରରେ, ଶୁକ୍ଳପକ୍ଷ ନବମୀ ରାତ୍ରରେ, ମଧ୍ୟରାତ୍ରରେ ବଲି ଫଲି ଦିଆହେଉଛି। ଇଏ ହେଉଛନ୍ତି ଜଗତନାଥ ଜଗନ୍ନାଥ ଠାକୁର। ୟାଙ୍କର ପୂଜକ ହେଉଛନ୍ତି ଜଣେ ବ୍ରାହ୍ମଣ ପୂଜକ। ଠାକୁର ଏଠି ନଥିଲେ। ଆମ ଅଜା ସ୍ୱର୍ଗତ ପୀତାମ୍ବର ପୂଜାରୀ ଆମର ଏ ନାନ୍ଦୁପଲା, କୁଠୁଲା, ନୂଆପାଲି ତିନି ଖଣ୍ଡ ଗାଁର ଆମ ଗୋଟିଆରେ ଥିଲେ। ଏ ଠାକୁରଙ୍କୁ ପଦ୍ମପୁର ପାଖେ ଗୋଟେ ବଢ଼ିଆପାଲି ଗ୍ରାମରୁ ଆଣିକରି ଘରେ ରଖିକରି ପୂଜା ଆଦି ନିଜେ କରୁଥିଲେ। କିନ୍ତୁ ଆଦିବାସୀ ଲୋକଟେ ଜଗତନାଥ ଠାକୁରଙ୍କୁ ପୂଜା କରିବାର ଅସୁବିଧା ହେଲା ବୋଲିକରି ଏ ଠାକୁରଙ୍କୁ ଏଠି ଆଣିକରି।
ଗଙ୍ଗାଧରಂ ଧରିପୁର ନୀଳକଣ୍ଠ ବୈକୁଣ୍ଠ ଗରିବକମଠାଦପାଣେ ଭୂଦେଶଖଣ୍ଡ ପ୍ରସୁମୃଳଚଣ୍ଡିକେଶ ତ୍ୟାଜ୍ୟ ଭଡ଼ା ସନ୍ଦମାବନନ୍ତେ। ଓಂ ନମଃ ଶିବାୟ। ତ୍ରିଦलं ତ୍ରିଗୁଣାକାରं ତ୍ରିନେତ୍ରं च ତ୍ରିଆଭୁଗं ତ୍ରିଜନ୍ମ ପାପ ସଂହାରଣ ବେଲ୍ଲପତ୍ର ସ୍ୱାର୍ଣं ନମଃ ଶିବାୟ ହରିଶଙ୍କରାୟ। ଓಂ ତ୍ରିଦलं ତ୍ରିଗୁଣାକାରं ତ୍ରିନେତ୍ରं च ତ୍ରିଆଭୁଗं ତ୍ରିଜନ୍ମ ପାପ ସଂହାରଣ ବେଲ୍ଲପତ୍ର ସ୍ୱାର୍ପଣं ନମଃ ଶିବାୟ। ଓಂ ସଦ୍ୟଜାतं ପ୍ରପଦ୍ୟାମି ସଦ୍ୟଜାतं ଭୟ ନମଃ ଭୟ ଭୟ ନାତି ଭୟ ଭಂ ସମାಂ ଭୂଦ୍ଭାୟ ନମଃ ବାମଦେବାୟ ଜ୍ୟେଷ୍ଠାୟ ନମଃ ଶ୍ରେଷ୍ଠାୟ ନମଃ ରୁଦ୍ରାୟ ନମଃ। ଓಂ ନମସ୍ତେ ରୁଦ୍ରାମନ୍ୟବହୁତତେ ସବେ ନମଃ ବାୟୁଭ୍ୟାମୋଦତେ ନମଃ। ଓಂ ଜାତେ ରୁଦ୍ର ଶିବାତନୁର୍ଘରା ପାପଗାସିନି ତ୍ୱୟା ନମସ୍ତନ୍ମାସं ଗମୟା ଗିରିସନ୍ଦାଭିଜାକସିः ପତ୍ରପୁଷ୍ପଫଲାनं କଶ୍ୟପସ୍ୟ ଜମଦଗ୍ନିଦ୍ରାସं च ଦବାनं ତ୍ରିୟାୟୁଷ ସ୍ୱସ୍ତି ସ୍ୱସ୍ତି ଦୀର୍ଘମାୟୁ ସ୍ୱସ୍ତି।
ଏଠି କୋଉ ସମୟରୁ ଠାକୁରଙ୍କର ପୂଜା ଆରମ୍ଭ ହୁଏ?
ଏଇଠି ସକାଳ ପାହାନ୍ତିଆ 3ଟାରୁ ପୂଜକମାନେ ଉଠିକରି ସର୍ବପ୍ରଥମେ ଠାକୁରମାନଙ୍କୁ ଗାଧୋଇ ଦିଅନ୍ତି। ତାପରେ ପୂଜା ଚାଉଳ ଏବଂ ଫୁଲ ବେଲପତ୍ରରେ ପୂଜା ହୋଇକରି ମଙ୍ଗଳ ଆରତୀ କରାଇକରି ପାଲ ଭୋଗ ଲଗା ହୁଏ। ଆଉ 4:30 ଆଡ଼କୁ ସର୍ବସାଧାରଣ ପାଇଁ ଦର୍ଶନ ନିମନ୍ତେ ଖୋଲା ଛାଡ଼ି ଦିଆହୁଏ। ତାପରେ 11:30ରେ ଅନ୍ନଭୋଗ ଦିଆହୁଏ। ଅନ୍ନଭୋଗରେ 12:30 ପର୍ଯ୍ୟନ୍ତ ମନ୍ଦିର ପହଡ଼ ପାଇଁ ବନ୍ଦ ହୁଏ। 12:30 ଉତ୍ତାରେ ମନ୍ଦିର ଖୋଲିଲେ ତାପରେ ସର୍ବସାଧାରଣରେ ମନ୍ଦିର ଖୋଲାଯାଏ। ଆଉ ସନ୍ଧ୍ୟା 7ଟାରେ ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ସେଇ ସମୟରେ ମଧ୍ୟ ବାଲଭୋଗ ଦିଆହୁଏ। ତାପରେ ମନ୍ଦିର ବନ୍ଦ ରହେ। ପୁଣି ପାହାନ୍ତିଆ 3ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହୁଏ।
ସେ
ଏଇଟା ପ୍ରତିଦିନର ମାନେ ପୂଜା ବିଧି।
ପୂଜା ବିଧି ସବୁ କ'ଣ କ'ଣ ସବୁ ମୁଖ୍ୟ ପର୍ବ ପାଳନ କରାଯାଏ ଏ ଜାଗାରେ?
ଏଠି ପ୍ରଥମ ପର୍ବଟା ହେଉଛି ଆଜ୍ଞା ଯେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଯମୁନା କନ୍ୟାଣୀ ନୃସିଂହ ଠାକୁରଙ୍କୁ ପାଇଲେ। ସେଇ ଦିନଠାରୁ ଏ ଠାକୁର ଆବିର୍ଭାବ। ସେଠି ନୃସିଂହନାଥ, ଏଠି ହରିଶଙ୍କର ଦେବ। ଜନ୍ମ ପର୍ବ ହିସାବରେ ସେ ନୃସିଂହ ଚତୁର୍ଦ୍ଦଶୀ ମେଲାଟା ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏଇଟା 3 ଦିନ ବ୍ୟାପୀ। ଏଇଟା ଏଠି ସବୁଠାରୁ ବଡ଼ ବିରାଟ ମେଲା ହେଉଛି, ଆରୁ ଏଇଟା ଏ ତୀର୍ଥର ମୁଖ୍ୟ ମେଲା ହୁଏ। ତାପରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା। ତାପରେ ଶ୍ରାବଣ ମାସଟା ବୋଲବମରେ ପୁରା ମାସ ତମାମ ବହୁତ ଭିଡ଼ ହେଉଛି।
କେତେ ପାଖାପାଖି ଭକ୍ତ ଆସନ୍ତି ଏ ଜାଗାକୁ?
ପ୍ରାୟତଃ ଏ ବର୍ଷ ଶେଷ ସୋମବାର ଆଉ ରବିବାରଟା ଲକ୍ଷରୁ ଅଧିକ ହେଇଥିବେ। ଭାଦ୍ରବ ମାସ ଗଣେଶ ଚତୁର୍ଥୀ, ନବାନ୍ନ ଭକ୍ଷଣ, ଆଶ୍ୱିନ ମାସରେ ଦୁର୍ଗା ପୂଜା, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ହଁ, କରାଯାଉଛି।
ଏଇଭଳି ସବୁ ପୂଜା ପର୍ବାଣୀ ଏଠି ପାଳନ କରାଯାଏ। ହରିଶଙ୍କର ମନ୍ଦିର ବିଷୟରେ ପୂଜକ ମହାଶୟଙ୍କ ଠାରୁ ଆମେ ସମସ୍ତ ପ୍ରକାର ବିବରଣୀ ଶୁଣିଲେ। ତେଣୁ ଆମ ଦର୍ଶକମାନଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଏଇଭଳି ଶୈବ ପୀଠକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନିଜର କର୍ମମୟ ଜୀବନରୁ କିଛି ସମୟ କାଢ଼ି ଏଇଭଳି ଶୈବ ପୀଠକୁ ଆପଣମାନେ ବାରମ୍ବାର ଆସନ୍ତୁ। ପ୍ରକୃତି କୋଳରେ ଯେଉଁ ଧରି ରହିଛି ଆମର ଏଇ ଐତିହ୍ୟ, ଆମର ପରମ୍ପରା, ଏଇଭଳି ପରମ୍ପରା ବା ଐତିହ୍ୟ ପୀଠକୁ ଆପଣମାନେ ନିଶ୍ଚୟ ଆସନ୍ତୁ। ଆସି ନିଜର ମନର ଏବଂ ବୁଦ୍ଧିର ତାରକୁ ସେଇ ପରମପିତା ପରମାତ୍ମାଙ୍କ ସହିତ ଯୋଡ଼ନ୍ତୁ। ସେ ହେଉଛନ୍ତି ହରିଶଙ୍କର, ସେ ସମସ୍ତଙ୍କ ଦୁଃଖ ହରଣ କରିଲା ବାଲା। ତେଣୁ ନିଶ୍ଚୟ ରୂପେ ଆପଣମାନଙ୍କ ଦୁଃଖ ନିଶ୍ଚୟ ହରଣ କରିବେ। କର୍ମମୟ ଜୀବନରୁ କିଛି ସମୟ କାଢ଼ନ୍ତୁ, ଆଧ୍ୟାତ୍ମିକ ବାତାବରଣର ସୁଗନ୍ଧ ନିଅନ୍ତୁ ଏବଂ ଏଇଭଳି ପ୍ରକୃତି କୋଳରେ ଲୁଚି ରହିଥିବା ଆଧ୍ୟାତ୍ମିକ ଚେତନା ଜାଗ୍ରତ କରୁଥିବା ଆଧ୍ୟାତ୍ମିକ ପୀଠକୁ ଆସିଲେ ଆମ ଜୀବନରୁ ଦୁଃଖ ଅଶାନ୍ତି ଦୂର ହୋଇଯିବ ଏବଂ ଆମ ଜୀବନରୁ ଦୁଃଖ ଅଶାନ୍ତି ଦୂର ହେବା ସହିତ ଗୋଟେ ସୁନ୍ଦର ସମାଜ ଗଢ଼ି ଉଠିବ। ତେଣୁ ମନ ଭିତରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ନିଶ୍ଚୟ ନିଜ ଜୀବନରୁ କିଛି ସମୟ କାଢ଼ନ୍ତୁ।
ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଆଜି ଓଡ଼ିଶାର ଏକ ସୁପ୍ରତୀକ୍ଷିତ ସୁଉଚ୍ଚ ପରମାତ୍ମାଙ୍କର ମହିମା, ପରମାତ୍ମାଙ୍କର ଦିବ୍ୟ ପ୍ରେମ ବିଭୂଷିତ ଏ ବଲାଙ୍ଗୀରର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୁନ୍ଦର ଶୈବପୀଠ ହରିଶଙ୍କରଙ୍କର ସୁନ୍ଦର ପ୍ରତିମାକୁ ଆମେ ସମସ୍ତେ ବର୍ତ୍ତମାନ ଦିବ୍ୟ ନେତ୍ରରେ ଅବଲୋକନ କଲେ। ତାଙ୍କର ମହିମାକୁ, ତାଙ୍କର ସେ ଦିବ୍ୟ ପୌରାଣିକ ଗାଥାକୁ ଆମେ ସମସ୍ତେ ଶୁଣିଲେ। ତେଣୁ ଭଗବାନ ଏ ଧରାପୃଷ୍ଠରେ କେବେ ନା କେବେ ଶିବ, ଶକ୍ତି ଏବଂ ବିଷ୍ଣୁ ଶୈବ ଶାକ୍ତ ବୈଷ୍ଣବର ସମନ୍ୱୟ କରାଇଥିଲେ, ଯାହାର ୟାଦଗାର ବା ସ୍ମୃତିସ୍ତମ୍ଭ ରୂପେ ଆଜି ଏହି ହରିଶଙ୍କର ମନ୍ଦିର ଦଣ୍ଡାୟମାନ ରହିଛି। ତେଣୁ ସେ ସମୟ ବର୍ତ୍ତମାନ ହିଁ ଉପସ୍ଥିତ ହୋଇଛି, ଯେଉଁ ସମୟରେ ଏ ସାରା ସୃଷ୍ଟିରେ ଆଜି ଶିବ, ଶକ୍ତି ଏବଂ ବିଷ୍ଣୁ ଧର୍ମର ସମନ୍ୱୟ ଘଟିଛି। ସୃଷ୍ଟିରେ ଏହା ଏକ ଏଭଳି ସମୟ ରହିଛି ଯାହାକୁ ଗୁପ୍ତ ଯୁଗ ବା ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। କଳିଯୁଗର ଶେଷ ସମୟ, ସତ୍ୟଯୁଗର ଆଦି ସମୟ, ଯାହା ବର୍ତ୍ତମାନ ଏ ସୃଷ୍ଟିରେ ବିରାଜମାନ। ତେଣୁ ଏହି ସମୟରେ ପରମାତ୍ମା ଯେଉଁ ଜ୍ଞାନ ଦେଉଛନ୍ତି, ଯେଉଁ ଆତ୍ମାମାନେ ତାକୁ ଧାରଣ କରୁଛନ୍ତି, ସେଇମାନେ ଶକ୍ତି ସେନା ରୂପରେ ଏହି ସୃଷ୍ଟିରେ ପ୍ରତୀୟମାନ ହେଉଛନ୍ତି। ତେଣୁ ପ୍ରତ୍ୟେକ ଶିବ ମନ୍ଦିର ପାଖରେ ଶକ୍ତି ମନ୍ଦିର ହିଁ ରହିଥାଏ। ଯେଉଁମାନେ ଶିବ ଭକ୍ତ, ସେମାନେ ନିଶ୍ଚିନ୍ତ ରୂପେ ସେଇ ଶକ୍ତିକୁ ଜୀବନରେ ଧାରଣ କରିବାର ପୂର୍ଣ୍ଣ ପ୍ରଚେଷ୍ଟା କରିଥାନ୍ତି। ବ୍ରାହ୍ମଣଙ୍କୁ ଶାସ୍ତ୍ରରେ ସର୍ବୋଚ୍ଚ ସ୍ଥାନ ବୋଲି ଦିଆଯାଇଛି, କାହିଁକିନା ବ୍ରହ୍ମାଙ୍କ ମୁଖ କମଳରୁ ଜାତ ବ୍ରାହ୍ମଣ। ଶାସ୍ତ୍ରରେ ମଧ୍ୟ ବ୍ରାହ୍ମଣଙ୍କର ବିଭିନ୍ନ ମହିମା ରହିଛି। ବ୍ରହ୍ମಂ ଜାନନ୍ତି ଇତି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଜାଣିଛି, ଯିଏ ବ୍ରହ୍ମ ଲୋକରେ ରମଣ କରେ ସେ ବ୍ରାହ୍ମଣ। ଯିଏ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପରମାତ୍ମାଙ୍କ ସହିତ ଧ୍ୟାନସ୍ଥ ହୁଏ ସେ ବ୍ରାହ୍ମଣ। ଯିଏ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଥାଏ ସିଏ ହେଉଛି ବ୍ରାହ୍ମଣ। ଯିଏ ବ୍ରହ୍ମ ମୁହୂର୍ତ୍ତରୁ ଉଠେ ଏବଂ ବ୍ରହ୍ମା ଭୋଜନ ଅର୍ଥାତ୍ ଶୁଦ୍ଧ ସାତ୍ୱିକ ପବିତ୍ର ଅନ୍ନ ସ୍ୱୀକାର କରେ ସେ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ହେବା ପାଇଁ ହେଲେ ଆମକୁ ଏ ସମସ୍ତ ଗୁଣକୁ ଧାରଣ କରିବାକୁ ହେବ। ତେଣୁ ପରମାତ୍ମା ବର୍ତ୍ତମାନ ହିଁ ସେଇ ବ୍ରାହ୍ମଣ ବଂଶୀ ବା ଶକ୍ତି ସେନାକୁ ଗଠନ କରୁଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ଏଇ ଜ୍ଞାନ ଗୁଣ ଶକ୍ତିକୁ ଧାରଣ କରୁଛନ୍ତି, ଯେଉଁମାନେ ସେଇ ପରମ ବ୍ରହ୍ମ ବା ପରମାତ୍ମାଙ୍କ ସହିତ ନିଜର ମନୋବୁଦ୍ଧିର ତାରକୁ ଯୋଡ଼ୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେ ପରମାତ୍ମାଙ୍କ ସହିତ ଧ୍ୟାନସ୍ଥ ହେଉଛନ୍ତି ଏବଂ ବ୍ରହ୍ମା ଭୋଜନ ଅର୍ଥାତ୍ ପବିତ୍ର ଶୁଦ୍ଧ ସାତ୍ୱିକ ଭୋଜନକୁ ସ୍ୱୀକାର କରୁଛନ୍ତି। କିନ୍ତୁ ଆମେ ଆଜି ଏହାର ବ୍ୟତିକ୍ରମ ଦେଖୁଛେ, ପ୍ରାୟ ପ୍ରତ୍ୟେକ ଶକ୍ତିପୀଠରେ ବଳି ପକାଯାଇଥାଏ। ଆଚ୍ଛା ଭାଇ ଭଉଣୀମାନେ, ଭକ୍ତବୃନ୍ଦମାନେ, ଆପଣମାନେ ନିଜେ ବିଚାର କରନ୍ତୁ, ଯେଉଁ ଶକ୍ତିକୁ ଆମେ ମା ରୂପ ବୋଲି କହୁଛେ, ଯିଏ ଜଗତ ଜନନୀ ବୋଲି ଯାହାଙ୍କୁ କହୁଛେ, ସେ କ'ଣ କେବେ ନିଜ ସନ୍ତାନର ବଧ ବା ବଳି ଆଶା କରିବ? ତାଙ୍କର ରକ୍ତ ପାନ କରି ନିଜର ତୃଷ୍ଣା ମେଣ୍ଟେଇବା ପାଇଁ ଚାହିଁବ? ଆମେ ଆମ ନିଜ ଜୀବନରେ ଯଦି ଏହାକୁ ଥରେ ଭାବିବା, ତାହେଲେ ଆମକୁ କେତେ ଘୃଣା ଲାଗୁଛି ଯେ ମା ହୋଇ ନିଜ ପିଲା ପ୍ରତି ଏଭଳି ସଂକଳ୍ପ ଆସୁଛି କେମିତି? ତେଣୁ ଯିଏ ଜଗତ ଜନନୀ, ଦୁଃଖ ହାରିଣୀ, ସଙ୍କଟ ମୋଚନୀ, ସେ କେବେ ବି ଏଭଳି ବଳି ପ୍ରଥା ବା କୌଣସି ପଶୁ ହତ୍ୟାକୁ ଚାହାନ୍ତି ନାହିଁ। ତେବେ ଏ ବଳି ପ୍ରଥାର ରହସ୍ୟ କ'ଣ? କେଉଁଠୁ ଆରମ୍ଭ ହେଲା ଏ ପ୍ରଥା? ତେଣୁ ବାସ୍ତବିକ ବଳି ଅର୍ଥାତ୍ ପଶୁତ୍ୱକୁ ବଳି ଦେବା, ବଳି ଅର୍ଥାତ୍ ନିଜ ମନ ମଧ୍ୟରେ ମେ ମେ କରୁଥିବା ଅର୍ଥାତ୍ ଅହଙ୍କାର, ବିଭିନ୍ନ ପ୍ରକାର ଭୋଗ ଲାଳସା ବାସନା, ଆକୁ ବଳି ପକେଇବା, ଆକୁ ମାଙ୍କ ନିକଟରେ ବା ଶକ୍ତି ରୂପରେ ସମର୍ପଣ କରିଦେବା, ଏହା ହିଁ ହେଉଛି ତାର ଆଧ୍ୟାତ୍ମିକ ରହସ୍ୟ। ତେଣୁ ହେ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଅନେକ ଦିନରୁ ତ ଆପଣମାନେ ଏହି ହରିଶଙ୍କର ମନ୍ଦିରକୁ ଆସି ପୂଜାବିଧି କରିଚାଲିଛନ୍ତି, କିନ୍ତୁ ଏହାର ବାସ୍ତବିକ ତାତ୍ପର୍ଯ୍ୟକୁ ଆମେ ଏବେ ବୁଝିବା। ନିଜ ଜୀବନରେ ସେଇ ଗୁଣକୁ, ସେଇ ଶକ୍ତିକୁ ଧାରଣ କରିବା। ଆମେ ପ୍ରଥମେ ଭଗବାନଙ୍କର ସ୍ମରଣ କରିବା, ଗୋଟେ ଦୃଢ଼ ସଂକଳ୍ପ ନେଇ ସାରା ଦିନର କର୍ତ୍ତବ୍ୟକୁ ଭଗବାନଙ୍କ ସ୍ମୃତିରେ ରହି କରିବାର ଦୃଢ଼ତାକୁ ଧାରଣ କରିବା ଏବଂ ନିଜ ଜୀବନରେ ଥିବା ପଶୁତ୍ୱକୁ, ଅହଙ୍କାରକୁ ଭଗବାନଙ୍କ ନିକଟରେ ବଳି ପକାଇଦେବା, ତ୍ୟାଗ କରିଦେବା। ଏବଂ ଯଦି କୌଣସି ସ୍ଥାନରେ ଆମେ ଏ ବଳି ପ୍ରଥାକୁ ଦେଖୁଛେ, ଆମେ ତାକୁ ସହଜ ସରଳ ରୀତିରେ ବୁଝେଇ ତାକୁ ପରିବର୍ତ୍ତନ କରିବା। ଏହା ଏକ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଯୁକ୍ତ ପ୍ରଥା। ଏହା ଭଗବାନଙ୍କର ମହିମା ନୁହଁ, ଏହା ଭଗବାନଙ୍କର ବା ମାତୃଶକ୍ତିର ଅବମାନନା ବା ଗ୍ଲାନି। ତେଣୁ ଆମେ ସମସ୍ତେ ମିଳିମିଶି ଏହାକୁ ଦୂରୀଭୂତ କରିବା। ତେଣୁ ଆସନ୍ତୁ ଭାଇ ଓ ଭଉଣୀମାନେ, ଆଜି ଏଇ ଶିବ, ଶକ୍ତି ଏବଂ ବିଷ୍ଣୁ ଏହି ସମନ୍ୱୟ ପୀଠସ୍ଥଳୀରେ ଆମେ ସାରା ବିଶ୍ୱକୁ ଏକତ୍ର କରିବାର ଦୃଢ଼ ସଂକଳ୍ପ ନେବା। ଆମେ ସମସ୍ତେ ଏକ, ଏକ ପିତାଙ୍କର ସନ୍ତାନ। ଆମ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ, ଭାଷାର କୌଣସି ବିଭିନ୍ନତା ନାହିଁ। ଏବେ ସ୍ୱୟଂ ପିତା ଆସିଛନ୍ତି ଆମକୁ ଶକ୍ତି, ଜ୍ଞାନ, ଗୁଣରେ ସମ୍ପନ୍ନ କରିବା ପାଇଁ। ତେଣୁ ଆମେ ପୁନର୍ବାର ସେଇ ଶକ୍ତି ସ୍ୱରୂପିଣୀ ବା ଶକ୍ତି ସ୍ୱରୂପା ହେଇ ବିଶ୍ୱକୁ ପରିବର୍ତ୍ତନ କରି ନିଜର ନକାରାତ୍ମକ ପ୍ରବୃତ୍ତିକୁ ଭଗବାନଙ୍କ ନିକଟରେ ବଳିଦାନ ଦେବା ଏବଂ ତାଙ୍କର ସେଇ ଅପରମ ଅପାର କୃପାର ଅଧିକାରୀ ହେଇ ଜୀବନକୁ ସୁଶୃଙ୍ଖଳିତ, ଆଦର୍ଶମୟ, ପବିତ୍ରମୟ କରି ଗଢ଼ି ତୋଳିବା। ଏହି ପୀଠର ମହିମାକୁ ସର୍ବଧର୍ମ ସମନ୍ୱୟର ପୀଠ ରୂପେ ବିଶ୍ୱ ଦରବାରରେ ପୁନର୍ବାର ତାକୁ ପ୍ରତିଷ୍ଠା କରାଇ ପାରିବା। ସମସ୍ତଙ୍କୁ ଏହି ଶୁଭ ସଂକଳ୍ପ ପାଇଁ ଆପଣମାନଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରି ଏହାକୁ ଆହୁରି ସରସ ସୁନ୍ଦର ରୂପେ ବୁଝିବା ପାଇଁ ହାର୍ଦ୍ଦିକ ନିମନ୍ତ୍ରଣ ଜଣାଉଛୁ। ଓମ୍ ଶାନ୍ତି।
ଝରଇ ଚିରସ୍ରୋତ ହୋଇ ପ୍ରଭୁଙ୍କ ପୟର ଧୋଇ ପାର୍ଶ୍ୱଦେବ ଦେବୀ ପୂଜା ପାଉଛନ୍ତି ଭକତ ମନକୁ ଛୁଇଁ। 12 ମାସେ 13 ପରବ ପାଳନ୍ତି କରି ଭଜନ ଜଣା। ହୋ ହେ ଭକତ ଜନ ଲଭି ଦିବ୍ୟ ଜ୍ଞାନ ଜୀବନକୁ କର ଧନ୍ୟ। ପରମ ଧାମରେ ପରମାତ୍ମା ଜ୍ୟୋତି ନୀତି କର ସୁମରଣ।
ଗନ୍ଧମାର୍ଦ୍ଦନ ପର୍ବତ କନ୍ଧରେ, ସେ ଗନ୍ଧମାର୍ଦ୍ଦନ ପର୍ବତ କନ୍ଧରେ ପ୍ରଭୁଙ୍କ ପୟର ଧୋଇ ବିଜେ ପ୍ରଭୁ ଭଗବାନ ବିଷ୍ଣୁ ଶୈବ ପୀଠ ନାମ ବିଷ୍ଣୁ ଶୈବ ପୀଠ ନାମ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।